କରାଯାଉଛେ ଯେ ବିଶାଖାପଟ୍ଟନମରୁ ଦିଲ୍ଲୀ ଯେନ୍ ସ୍ପେଶାଲ ଟ୍ରେନ୍ଟା ଚାଲିଛେ, ସେଥିରେ ଆମର ବଲାଙ୍ଗୀର ଷ୍ଟପେଜ ଦିଆଯାଇଥାଏ ଆଉ ବିଭିନ୍ନ ଜାଗାରେ ଦିଆଯାଇଥିଲା। ଏଇଟା ବହୁତ ଦୁଃଖର ବିଷୟ। ଆମର ବଲାଙ୍ଗୀରରେ ଉପ ମୁଖ୍ୟମନ୍ତ୍ରୀ ଥାଇକିରି, MP ଥାଇକିରି ଯଦି ବଲାଙ୍ଗୀର ହେଡ଼କ୍ୱାର୍ଟରରେ ଷ୍ଟପେଜ ନାଇଁ କରିବେ, ତାହେଲେ ତ ସମସ୍ତେ ଅସୁବିଧାର ସମ୍ମୁଖୀନ ହେବେ। ତ ବିଭିନ୍ନ ସଂଗଠନ, ସିଟିଜେନ୍ କମିଟି ସମସ୍ତ ଆମର ବିଧାୟକ କଳିକେଶ ଆଜ୍ଞାଙ୍କୁ ଜଣାଇଥିଲେ। ଆଉ କଳିକେଶ ଆଜ୍ଞା ଯେତେବେଳେ ରେଲୱେ ଡିପାର୍ଟମେଣ୍ଟ ସାଙ୍ଗରେ କଥା ଲାଗିଥିଲେ, ତ ରେଲୱେ ଅଥରିଟି 2 ମିନିଟ୍ର ଏପ୍ରୁଭାଲ୍ ଦେଇଛନ୍ ଯେ 2 ମିନିଟ୍ର ଲାଗି ଷ୍ଟପେଜ ହେବା ବୋଲିକିରି। ତ ସେଥିର ଲାଗି ବଲାଙ୍ଗୀରବାସୀଙ୍କର ଏକତାର ବିଜୟ ହେଇଛେ। ତ ସେଥିର ଲାଗି ମୁଇଁ ପହିଲା ତ କଳିକେଶ ଆଜ୍ଞାଙ୍କୁ ଧନ୍ୟବାଦ ଜଣାଉଛେ, ବଲାଙ୍ଗୀରର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛେ ଯେ ଏଇ ପ୍ରକାର ଏକତା ରହିବା ବୋଲେ ବଲାଙ୍ଗୀରର ଡେଭଲପମେଣ୍ଟକେ କେହି ବି ଅଟକେଇ ନାଇଁ ପାରନ୍। ଆଉ ଯେନ୍ 2 ମିନିଟ୍ ସମୟ ଦିଆଯାଇଛି, ସେଟା 5 ମିନିଟ୍ କରାଯାଉ ବୋଲିକିରି ଦାବି ରହିଛେ। ଆଉ ଇସ୍ପାତର ଡିଲେ ଯେନ୍ ହଉଛେ, ତାର ବି ସୁଚାରୁ ରୂପେ ବ୍ୟବସ୍ଥା କରାଯାଉ ବୋଲିକିରି ଆମର ଦାବି ରହିଛି।